ଅଗଷ୍ଟ 15ରେ ରାଷ୍ଟ୍ରରୁ ଲୁଚି ପଳାଇଥିଲେ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି। ମୁଣ୍ଡରେ ଲାଗିଥିଲା ରାଜକୋଷରୁ ଟଙ୍କା ଲୁଟ୍ର କଳଙ୍କ। ଖଳନାୟକର ଆଖ୍ୟା ଦେଇଥିଲା ଆଫଗାନିସ୍ତାନ। ପଳାୟନର 5 ଦିନ ପରେ ମୁହଁ ଖୋଲିଛନ୍ତି ଘନି।
دا ملا هم اساسی هدف.
ୟୁଏଇରୁ ଫେସବୁକରେ ଦେଇଛନ୍ତି ଭିଡିଓ ବାର୍ତ୍ତା। ଟଙ୍କା ଲୁଟ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ପରିସ୍ଥିତି ଏମିତି ଥିଲା ଯେ ଚପଲ ବଦଳାଇବାକୁ ବି ସମୟ ନଥିଲା। ସାଣ୍ଡାଲ ପିନ୍ଧି କାବୁଲ ଛାଡ଼ିଥିଲି। ହଳେ ଚପଲ ଆଉ ପାଇଜାମା ବ୍ୟତୀତ କିଛି ବି ଆଣିନି। କାବୁଲକୁ ରକ୍ତପାତ ଆଉ ଧ୍ୱଂସ ମୁହଁରୁ ରକ୍ଷା କରିବାକୁ କାବୁଲ ଛାଡ଼ିଥିଲି। କାବୁଲରେ ଥିଲେ ତାଙ୍କୁ ମାରିଦେଇଥାନ୍ତା ତାଲିବାନ। ସୁରକ୍ଷାକର୍ମୀ ସତର୍କ କରାଇ ଦେଇଥିଲେ। ହତ୍ୟା କରିବାକୁ ଖୋଜୁଛନ୍ତି ତାଲିବାନ କମାଣ୍ଡୋ। ଗୋଟିଏ ପରେ ଗୋଟିଏ କୋଠରୀ ସର୍ଚ୍ଚ କରୁଛନ୍ତି। ଭିଡିଓ ବାର୍ତ୍ତାରେ ଘନି କହିଛନ୍ତି, ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନାଜିବୁଲ୍ଲାଙ୍କ ଭଳି ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ତାଲିବାନ। 1996ରେ କାବୁଲ ଦଖଲ ପରେ ନଜିବୁଲ୍ଲାଙ୍କୁ ଜାତିସଂଘ କଷ୍ଟଡିରୁ ଅପହରଣ କରି ଆଣିଥିଲା ତାଲିବାନ। ବର୍ବର ଭାବେ ହତ୍ୟା କରି ଟ୍ରାଫିକ ଲାଇଟ୍ରେ ତାଙ୍କ ମୃତଦେହକୁ ଝୁଲାଇ ଦେଇଥିଲା। ଘନି କହିଛନ୍ତି, ଠିକ୍ ସମାନ ଢଙ୍ଗରେ ତାଙ୍କୁ ହତ୍ୟା କରିବାକୁ ଯୋଜନା ବି ହୋଇଥିଲା। ଲୋକଙ୍କ ଆଖି ସାମ୍ନାରେ ଆଉ ଜଣେ ରାଷ୍ଟ୍ରପତିଙ୍କୁ ଝୁଲାଇ ଦିଆଯାଇଥାନ୍ତା। କାବୁଲରୁ ପଳାଇ ଆସିନଥିଲେ 25 ବର୍ଷ ତଳର ଲଜ୍ଜାଜନକ ଇତିହାସ ପୁଣି ଥରେ କଡ଼ ଲେଉଟାଇଥାନ୍ତା। ଭିଡିଓ ବାର୍ତ୍ତାରେ ଘନି ଆହୁରି କହିଛନ୍ତି, ବିନା କୌଣସି ରାଜିନାମାରେ କାବୁଲ ଭିତରେ ପଶିଥିଲେ ତାଲିବାନ ସେନା। ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତର ପାଇଁ ସେ ଚାହିଁଥିଲେ ବି ତାଙ୍କୁ ବହିଷ୍କୃତ କରାଯାଇଥିଲା। କିନ୍ତୁ ତାଲିବାନ ସହ ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ ଓ ଅବଦୁଲ୍ଲା ଅବଦୁଲ୍ଲାଙ୍କ ଆଲୋଚନା ପାଇଁ ସେ ବାତାବରଣ ତିଆରି କରିଥିଲେ। ଆଉ ପୁଣି ଥରେ ଆଫଗାନିସ୍ତାନ ଫେରିବାକୁ ପ୍ରତିଜ୍ଞାବଦ୍ଧ ଥିବା କହିଛନ୍ତି ଘନି। ତେବେ ଘନି ଆଉ ଆଫଗାନିସ୍ତାନ ଖେଳାଳି ହୋଇ ନାହାନ୍ତି ବୋଲି ଆମେରିକା ପ୍ରତିକ୍ରିୟା ରଖିଛି। ଅଗଷ୍ଟ 15 ତାରିଖରେ ତାଲିବାନ କମାଣ୍ଡୋ କାବୁଲରେ ପଶିବା ପରେ ପଳାତକ ସାଜିଥିଲେ ଅଶରଫ ଘନି। ସେ ତାଜିକିସ୍ତାନ ପଳାଇଥିବା ଚର୍ଚ୍ଚା ହେଉଥିଲା। ତେବେ 4 ଦିନ ପରେ ମିଳିଥିଲା ତାଙ୍କ ଠିକଣା। ସେ ୟୁଏଇରେ ଥିବା ଗତକାଲି ସ୍ପଷ୍ଟ ହୋଇଥିଲା। Bureau report, Kalinga TV.